Welcome to my channel BM Facts Know with Care at the rate Odia ସାଧାରଣ ଜ୍ଞାନ। ପ୍ରିୟ ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନେ, BM Facts Know with Care at the rate Odia channel ତରଫରୁ ମୁଁ ଉମେଶ ସାର୍ ସମସ୍ତଙ୍କୁ ଓଡ଼ିଆ ସାଧାରଣ ଜ୍ଞାନ ଆଲୋଚନାରେ ସ୍ୱାଗତ ଜଣାଉଛି। ସୂଚନା ଏବଂ ତଥ୍ୟଗୁଡ଼ିକ ବିଷୟ ଅନୁସାରେ ଆଲୋଚନା କରାଯାଉଥିବାରୁ ମୁଁ ଆଶା କରୁଛି ଏହି ଭିଡିଓଟି ସମସ୍ତ ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇପାରିବ। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? Marie Skłodowska Curie, Marie Curie. Marie Curie କେଉଁ ଦେଶର ମହିଳା ପଦାର୍ଥ ବୈଜ୍ଞାନିକ ଥିଲେ? ମ୍ୟାରି କ୍ୟୁରି କେଉଁ ଦେଶର ମହିଳା ପଦାର୍ଥ ବୈଜ୍ଞାନିକ ଥିଲେ? ପୋଲାଣ୍ଡ ଦେଶ। ପଦାର୍ଥ ବିଜ୍ଞାନରେ ମ୍ୟାରି କ୍ୟୁରି କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ପଦାର୍ଥ ବିଜ୍ଞାନରେ ମ୍ୟାରି କ୍ୟୁରି କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1903 ମସିହାରେ। ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? Marie Skłodowska Curie, Marie Curie. Marie Skłodowska Curie କେଉଁ ମସିହାରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ? 1911 ମସିହାରେ। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମାତା ଓ କନ୍ୟା କିଏ ଅଟନ୍ତି? Marie Skłodowska Curie, Marie Curie ଓ Irene Joliot Curie. Marie Skłodowska Curie, Marie Curie, Irene Joliot Curie କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1935 ମସିହାରେ। ବିଶ୍ୱ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? ବିଶ୍ୱ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? Baroness Bertha Sophie Felicita von Steiner. Baroness Bertha Sophie Felicita von Steiner କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1905 ମସିହାରେ। ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? ସେଲମା ଅଟିଲିଆ ଲୋଭିସା।
ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ସେଲମା ଅଟିଲିଆ ଲୋଭିସା କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1909 ମସିହାରେ। ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ମହିଳା କିଏ ଅଟନ୍ତି? Toni Morrison. Toni Morrison କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1993 ମସିହାରେ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମୁସଲିମ ମହିଳା କିଏ ଅଟନ୍ତି? ଶିରିନ ଇବାଦି। ଶିରିନ ଇବାଦି କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଶିରିନ ଇବାଦି କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 2003 ମସିହାରେ।